ଖୋର୍ଦ୍ଧା ବୋଲଗଡ଼ରେ ବସ୍ ଦୁର୍ଘଟଣା। ଗୋପବନ୍ଧୁ ଛକ ଦେଇ ଯାଉଥିବା ଜାତୀୟ ରାଜପଥ 57ରେ ଏକ ଗଛରେ ପିଟି ହେବା ଦ୍ୱାରା ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେହିପରି 5 ଜଣ ଗୁରୁତର ଥିବା ସୂଚନା ମିଳିଛି। ବସ୍ର ପତା କଟିଯିବାରୁ ଏହା ଭାରସାମ୍ୟ ହରାଇ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ଆପଣ ସେଇ ତାର ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଅଲ୍ଟ୍ରା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଗଛରେ କେମିତି ପିଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ବାହାରକୁ କଢ଼ାଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରମେଶ ସାହୁ ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଆମ ସହିତ ବିସ୍ତୃତ ଆଲୋଚନା କରିବେ। ରମେଶ, ଏ ଘଟଣାର ଅପଡେଟ୍ ଆଉ ଯାତ୍ରୀ ସମସ୍ତେ ସୁରକ୍ଷିତ ତ?
ଦେଖନ୍ତୁ ଜ୍ୟୋତି, ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦଉଥିଲେ ସୂଚନା ଯେ ବର୍ତ୍ତମାନ ସୁଦ୍ଧା ଯାତ୍ରୀ ସାମାନ୍ୟ ସୁରକ୍ଷିତ ରହିଥିଲେ ମଧ୍ୟ ଅନେକ ଯାତ୍ରୀ ଯେଉଁମାନେ ଗୁରୁତ୍ୱ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେମିତି ସୂଚନା ଆମେ ଦଉଥିଲେ ଯେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବୋଲଗଡ଼ଠାରେ 57 ନମ୍ବର ବୋଲଗଡ଼ର ଯୋଉ ଗୋପବନ୍ଧୁ ଛକଠାରେ ଯୋଉ ନାରାୟଣ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଗୋଟେ ଗାଡିକୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହେଇଥିଲା ଏବଂ ଯେଉଁଥିରେ କି ପାଖାପାଖି 40ରୁ 50 ଜଣ ଯାତ୍ରୀ ସେଥିରେ ଥିଲେ ଏବଂ ବସରେ ଯୋଉ ରହିଥିଲେ ଯୋଉ ଡ୍ରାଇଭର ପଟଟି ଗଛରେ ମାଡ଼ ହେଇଥିଲା ଏବଂ ଡ୍ରାଇଭର ମଧ୍ୟ ଗୁରୁତର ରହିଛନ୍ତି। ଡ୍ରାଇଭରଙ୍କ ଗୋଡ ଭାଙ୍ଗି ଯାଇଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, 5 ଜଣ ଗୁରୁତର ରହିଛନ୍ତି। ଗୁରୁତର ମାନଙ୍କୁ ସେ ବୋଲଗଡ଼ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ ଅନ୍ୟମାନଙ୍କୁ ଯେଉଁମାନେ ମଧ୍ୟ ଗୁରୁତର ଅଛନ୍ତି ସେଥିରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଛି, ଖୋର୍ଦ୍ଧାକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ ପାଖାପାଖି ଯୋଉ 40-45 ଜଣ ଯାତ୍ରୀ ଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ପ୍ରାୟତଃ ଗୋଟେ ପ୍ରକାର ସୁସ୍ଥ ସମସ୍ତେ ଅଛନ୍ତି। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଖୋର୍ଦ୍ଧା ଯୋଉ ବୋଲଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ରହିଥିଲେ ଯୋଉ ପୋଲିସ ବାହିନୀ ବର୍ତ୍ତମାନ ଖୋର୍ଦ୍ଧା ବୋଲଗଡ଼ ପୋଲିସ ବର୍ତ୍ତମାନ ପହଞ୍ଚି ଅନୁସନ୍ଧାନ କରୁଛି। ଏବଂ ଯୋଉ ରହିଥିଲା ଯୋଉ ସୂଚନା ରହୁଥିଲେ ଯେ ଆହୁରି ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଭାବରେ ଅଛି, ପାଖାପାଖି ସେମାନଙ୍କର ଅବସ୍ଥା ଯୋଉ ସାମାନ୍ୟ ଆହତ ହୋଇଥିବା ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି ଏବଂ ଡ୍ରାଇଭର ଯୋଉ ଗୋଡ଼ ଭାଙ୍ଗି ଯାଇଛି ତାଙ୍କୁ ବର୍ତ୍ତମାନ ତୁରନ୍ତ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ କରାଯାଉଛି। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।